ଉଦ୍ଧାର ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ କଟକ ପୋଲିସ କଲୋନୀ ରାଜା ବଗିଚା ନିକଟରେ ଥିବା ସୁଲଭ ଶୌଚାଳୟ। ହଜାର ହଜାର ଲୋକ ଏହି ଶୌଚାଳୟ ପାଖ ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ଶୌଚାଳୟକୁ ବ୍ୟବହାର କରିପାରୁନାହାନ୍ତି। 2017 ଅଗଷ୍ଟ ମାସରେ ତତ୍କାଳୀନ ଗୃହ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ଏହାପରେ ଶୌଚାଳୟଟି ସମସ୍ତଙ୍କ ବ୍ୟବହାରରେ ମଧ୍ୟ ଲାଗୁଥିଲା। ପରବର୍ତ୍ତୀ ସମୟରେ ଶୌଚାଳୟକୁ ପୁଣି ଥରେ ରଙ୍ଗ ମାରି ଚକାଚକ କରାଯାଇଥିବା ବେଳେ ଆଉ ଖୋଲୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
6-7 ମାସ ହେଲା ବନ୍ଦ ବାନ୍ଦ ଅଛି, ତାକୁ ମଟର ପଡ଼ିଯାଇଛି ଆଉ ସେଠି ରିପେୟାରିଂ ହେବା ପାଇଁ ଯାଇ ତାପରେ ଟୋଟାଲ ରିପେୟାରିଂ ଟୋଟାଲ କରାହେଲା। ରିପେୟାରିଂ ପରେ ପୁଣି ଜାନୁଆରୀ ମାସରେ ତା ଓପନର କରିବାର ଥିଲା, ଜାନୁଆରୀ ହେଇନି। ଅବିକା ପଚାରିଲା ବେଳକୁ କହୁଛନ୍ତି ମାର୍ଚ୍ଚ ଏପ୍ରିଲ ମାସ ଆଡ଼କୁ କରିବେ। ଆଉ ଖୋଲିବାକୁ କହୁଛନ୍ତି ତ ଆମେ ଯେ ବାରମ୍ବାର ଯିଏ ଆସୁଛନ୍ତି ତ ଆମେ ପଚାରୁଛୁ କିପରି ଆଉ ଖୋଲା ହେବ। ସେ ଗତ ମାସରେ କହୁଛନ୍ତି ଏ ମାସରେ କହିବେ, ସେ ମାସରେ କହୁଛନ୍ତି ଏଇ ମାସରେ। ଟୋଟାଲ ମୋତେ କହିଲେ ଫେବୃଆରୀ ମାସରେ କୁଆଡ଼େ ଚାଲିବାର ଥିଲା। ଏ ଆମ ତାଙ୍କର ଯିଏ କଣ୍ଟ୍ରାକ୍ଟରେ ନେଇଛନ୍ତି।
ଆମେ ତାର ଆପଏଣ୍ଟମେଣ୍ଟ ମ୍ୟାନ୍ ପାୱାର ଦାୟିତ୍ୱ ଦେବାରେ ଟିକେ ବିଳମ୍ବ ଘଟୁଛି ଟେଣ୍ଡର ପ୍ରୋସେସ୍ରେ। ଆମେ ସେ ମ୍ୟାନ୍ ପାୱାରଟା ଆରେଞ୍ଜମେଣ୍ଟ କରିସାରିଲେ ଆମେ ତାକୁ ପୁଣି ଉନ୍ନତଧରଣ କରିନେବୁ।
ପୁନଃ ଉଦ୍ଧାର ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନାହିଁ କଟକ ପୋଲିସ କଲୋନୀ ରାଜା ବଗିଚା ନିକଟରେ ଥିବା ସୁଲଭ ଶୌଚାଳୟ। ହଜାର ହଜାର ଲୋକ ଏହି ଶୌଚାଳୟ ପାଖ ରାସ୍ତା ଦେଇ ଯାତାୟାତ କରୁଛନ୍ତି, କିନ୍ତୁ ଶୌଚାଳୟକୁ ବ୍ୟବହାର କରିପାରୁନାହାନ୍ତି। 2017 ଅଗଷ୍ଟ ମାସରେ ତତ୍କାଳୀନ ଗୃହ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ଏହାପରେ ଶୌଚାଳୟଟି ସମସ୍ତଙ୍କ ବ୍ୟବହାରରେ ମଧ୍ୟ ଲାଗୁଥିଲା। ପରବର୍ତ୍ତୀ ସମୟରେ ଶୌଚାଳୟକୁ ପୁଣି ଥରେ ରଙ୍ଗ ମାରି ଚକାଚକ କରାଯାଇଥିବା ବେଳେ ଆଉ ଖୋଲୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ।
6-7 ମାସ ହେଲା ବନ୍ଦ ବାନ୍ଦ ଅଛି, ତାକୁ ମଟର ପଡ଼ିଯାଇଛି ଆଉ ସେଠି ରିପେୟାରିଂ ହେବା ପାଇଁ ଯାଇ ତାପରେ ଟୋଟାଲ ରିପେୟାରିଂ ଟୋଟାଲ କରାହେଲା। ରିପେୟାରିଂ ପରେ ପୁଣି ଜାନୁଆରୀ ମାସରେ ତା ଓପନର କରିବାର ଥିଲା, ଜାନୁଆରୀ ହେଇନି। ଅବିକା ପଚାରିଲା ବେଳକୁ କହୁଛନ୍ତି ମାର୍ଚ୍ଚ ଏପ୍ରିଲ ମାସ ଆଡ଼କୁ କରିବେ। ଆଉ ଖୋଲିବାକୁ କହୁଛନ୍ତି ତ ଆମେ ଯେ ବାରମ୍ବାର ଯିଏ ଆସୁଛନ୍ତି ତ ଆମେ ପଚାରୁଛୁ କିପରି ଆଉ ଖୋଲା ହେବ। ସେ ଗତ ମାସରେ କହୁଛନ୍ତି ଏ ମାସରେ କହିବେ, ସେ ମାସରେ କହୁଛନ୍ତି ଏଇ ମାସରେ। ଟୋଟାଲ ମୋତେ କହିଲେ ଫେବୃଆରୀ ମାସରେ କୁଆଡ଼େ ଚାଲିବାର ଥିଲା। ଏ ଆମ ତାଙ୍କର ଯିଏ କଣ୍ଟ୍ରାକ୍ଟରେ ନେଇଛନ୍ତି।
ଆମେ ତାର ଆପଏଣ୍ଟମେଣ୍ଟ ମ୍ୟାନ୍ ପାୱାର ଦାୟିତ୍ୱ ଦେବାରେ ଟିକେ ବିଳମ୍ବ ଘଟୁଛି ଟେଣ୍ଡର ପ୍ରୋସେସ୍ରେ। ଆମେ ସେ ମ୍ୟାନ୍ ପାୱାରଟା ଆରେଞ୍ଜମେଣ୍ଟ କରିସାରିଲେ ଆମେ ତାକୁ ପୁଣି ଉନ୍ନତଧରଣ କରିନେବୁ।